ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଗ ଭିଡ଼ିଓରେ କହୁଥିଲି ଯେ ତିରୁପତି ବାଲାଜୀ ଟେମ୍ପଲ୍ ଦେଖିବା। ଆଜି ଆପଣଙ୍କୁ ମୁଁ ତିରୁପତି ବାଲାଜୀ ଦର୍ଶନ କରାଇବି। ତ ଏଠିକା କଲଚରରେ କେମିତି ଉତ୍ସବ ସବୁ ହୁଏ, ତ ଆଜି ଆପଣଙ୍କୁ ମୁଁ ଦେଖେଇବି ନବରାତ୍ରି ଉତ୍ସବ କେମିତି ପାଳନ କରାଯାଏ। ତ ଏଠି ଆପଣଙ୍କୁ ଗୋଆରେ ଦେଖେଇବି ନବରାତ୍ରିର 9 ଦିନ ଉତ୍ସବ, ଯେଉଁଟା ଭରତନାଟ୍ୟମ ଅଛି, ଭଜନ ଅଛି, ବ୍ରାହ୍ମଣ ଅଭିଷେକ ଯେଉଁ ବାଲାଜୀଙ୍କ ଉପରେ କରୁଛନ୍ତି ସେଟା ବି ଅଛି। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ସବୁ ଯେଉଁଟା ଏଠି ପାଳନ କରାଯାଏ ଉତ୍ସବଟା। ତ ଆଜି ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ତିରୁପତି ବାଲାଜୀ ଟେମ୍ପଲ୍ ନବରାତ୍ରି ଉତ୍ସବ କେମିତି ପାଳନ ହୁଏ, ଏଠିକା କଲଚରରେ କେମିତି କେମିତି ପୂଜା ପର୍ବାଣୀ ହୁଏ, ସବୁ ଭେରାଇଟି ଷ୍ଟାଇଲର ହୁଏ। ଯେଉଁଭଳିଆ କି ଆମ ଗାଁରେ ଓଡ଼ିଶାରେ ଯେଉଁଭଳିଆ ପାଳନ କରାଯାଉଛି, ଏଠି ବି ସେଇଭଳିଆ ପାଳନ କରାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, କେମିତି ନବରାତ୍ରି ଉତ୍ସବ ପାଳନ ହୁଏ ଆପଣଙ୍କୁ ଦେଖିବି। ଆପଣ ଦେଖନ୍ତୁ, ଇଏ ହେଉଛି ତିରୁପତି ବାଲାଜୀ ଟେମ୍ପଲ୍। ଦେଖନ୍ତୁ, ଏବେ 101 କଳସରେ ବ୍ରାହ୍ମଣ ଆରତି କରିବେ, ତାପରେ ଭଗବାନଙ୍କ ଅଭିଷେକ କରିବେ। ଚାଲନ୍ତୁ ଦେଖିବା। ଆକୁ କୁହାଯାଏ ନବରାତ୍ରି ଉତ୍ସବ। ଦେଖନ୍ତୁ, ଏବେ ଅଭିଷେକ ଷ୍ଟାର୍ଟ ହେଇଗଲା। ଇଏ ହେଉଛନ୍ତି ତିରୁପତି ବାଲାଜୀ ବିଷ୍ଣୁ ଭଗବାନ। ଏବେ ଦେଖନ୍ତୁ, 101 କଳସରେ ଭଗବାନ ଅଭିଷେକ ହେଇଗଲା। ଏବେ ଦେଖିବା ଭରତନାଟ୍ୟମ।
ଚାଲନ୍ତୁ ଦେଖିବା ପାଲକି ରଥଯାତ୍ରା।
नदी भरली चंद्रभागा, ओंकार प्रधान रूप।
ଦେଖନ୍ତୁ, ଏବେ ରଥ ଟଣା ସରିଗଲା, ବ୍ରାହ୍ମଣ ଭଗବାନଙ୍କୁ କାଢ଼ୁଛନ୍ତି, ଏବେ ମନ୍ଦିର ଭିତରକୁ ନେଇକି ଯିବେ।
गोविंदा रे गोपाला, गोविंदा रे गोपाला, गोविंदा रे गोपाला। विठ्ठल विठ्ठल विठ्ठल, जय हरी विठ्ठल विठ्ठल विठ्ठल, जय हरी विठ्ठल विठ्ठल विठ्ठल, जय हरी विठ्ठल। दिंडी पालखीचा शोभी सोहळा, दिंडी पालखीचा शोभी सोहळा।
ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।